ହାରିବା ମ୍ୟାଚ୍କୁ ଜିତିଲା ଗୁଜରାଟ ଟାଇଟାନ୍ସ। ପଞ୍ଜାବ କିଙ୍ଗସ୍ ମୁହଁରୁ ବିଜୟ ଛଡ଼ାଇ ଆଣିଲା ଶୁଭମାନ ଗିଲ୍ର ଗୁଜରାଟ ଟାଇଟନ୍ସ। ଶେଷ ଓଭରରେ ଜିତିଲା ଗୁଜରାଟ ଟାଇଟନ୍ସ। ଦେଖିବାକୁ ଗଲେ 164 ରନ୍ର ବିଜୟ ଲକ୍ଷ୍ୟ ପିଛା କରିବାକୁ ଯାଇ 19 ଓଭର 5 ବଲ୍ ଖେଳି 6 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କଲା ଗୁଜରାଟ ଟାଇଟନ୍ସ। ଦେଖିବାକୁ ଗୁଜରାଟ ପକ୍ଷରୁ ସାଇ ସୁଦର୍ଶନ 57, 40 କରିଥିଲେ ୱାସିଂଟନ ସୁନ୍ଦର ଏବଂ ଅନ୍ୟ ବ୍ୟାଟରମାନେ ଖାଲି ବଲ୍ 26 ରନ୍ କରିଥିଲେ ଜସ୍ ବଟଲର ଏବଂ ଅନ୍ୟ ବ୍ୟାଟରମାନେ ଖାଲି ବଲ୍ ଖାଇ ପେଭିଲିୟନକୁ ଫେରି ଯାଉଥିଲେ। ଦେଖିବାକୁ ଗଲେ ଶ୍ରେୟାଂଶ ସିଡଗେ ପଞ୍ଜାବ ପଟରୁ 57 ରନ୍ କରିଥିଲେ ଏବଂ ମାର୍କସ୍ ଷ୍ଟୋଇନିସ୍ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ଏହାର ଜବାବରେ 9 ୱିକେଟ୍ ହରାଇ 20 ଓଭର ବ୍ୟାଟିଂ କରି 163 ରନ୍ କରିପାରିଥିଲା ପଞ୍ଜାବ କିଙ୍ଗସ୍। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2026 ଭାରତରେ ଆୟୋଜିତ ହୋଇଥିବା ବେଳେ ଗତକାଲି ଭାରତର ନୁହେଁ, ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଗୁଜରାଟ ଟାଇଟାନ୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ପଞ୍ଜାବ କିଙ୍ଗସ୍ ପ୍ରଥମେ ବ୍ୟାଟିଂ କରିଥିଲେ। ଦେଖିବାକୁ ଗଲେ 47 ରନ୍ ବେଳକୁ 5 ୱିକେଟ୍ ହରାଇଥିଲା ପଞ୍ଜାବ କିଙ୍ଗସ୍। ସଙ୍କଟରେ ପଡ଼ିଥିଲା ପଞ୍ଜାବ କିଙ୍ଗସ୍, କିନ୍ତୁ ଏଥିରେ ଉଦ୍ଧାର କରିଥିଲେ ଶ୍ରେୟାଂଶ ସିଡଗେ ଏବଂ ମାର୍କସ୍ ଷ୍ଟୋଇନିସ୍। ସେ ତାଙ୍କର 90 ରନ୍ର ଭାଗିଦାରୀ କରିବା ସହାୟତାରେ ସେ ଦେଖିବାକୁ ଗଲେ ପଞ୍ଜାବ କିଙ୍ଗସ୍ 20 ଓଭର ବ୍ୟାଟିଂ କରି 6 ୱିକେଟ୍, ସରି, 9 ୱିକେଟ୍ ହରାଇ ବିଶାଳ 163 ରନ୍ କରିପାରିଥିଲେ। ଏହି ବିଜୟ ଲକ୍ଷ୍ୟ ପିଛା କରିବାକୁ ଯାଇ ଗୁଜରାଟ ଟାଇଟାନ୍ସ 19 ଓଭର 5 ବଲ୍ ଖେଳି ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା ତଥା 6 ୱିକେଟ୍ ହରାଇଥିଲା। 4 ୱିକେଟ୍ ଜିତି ନେଇଛି ପଞ୍ଜାବ, ସରି, ଗୁଜରାଟ ଟାଇଟନ୍ସ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।